ଆସନ୍ତା ଫେବୃଆରୀ 3 ଓ 4 2 ଦିନ ପୁରୀ ଗୋବର୍ଦ୍ଧନ ପୀଠର ଭଗବତ ପାଦ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଅବସ୍ଥାନ କରିବେ। ଶଙ୍କରାଚାର୍ଯ୍ୟଙ୍କ ଆଗମନକୁ ନେଇ ଆଜି ମୁନିଗୁଡ଼ା ସହର କନ୍ୟାକା ପରମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ବୈଠକ ଗୋବର୍ଦ୍ଧନ ପୀଠ ପ୍ରତିନିଧି ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁନିଗୁଡ଼ାବାସୀଙ୍କୁ ଦର୍ଶନ ଦେବା ସହିତ ଧର୍ମସଭା ମାଧ୍ୟମରେ ମୁନିଗୁଡ଼ାବାସୀଙ୍କୁ ଆଶୀର୍ବଚନ ପ୍ରଦାନ କରିବେ। ଉକ୍ତ ବୈଠକରେ ଆଦିତ୍ୟ ବାହିନୀ ଓଡ଼ିଶା ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଗୋବର୍ଦ୍ଧନ ପୀଠ ପ୍ରତିନିଧି ଗଣେଶ ମହାସୁଆର, ପୀଠ ପରିଷଦ ରାଜ୍ୟ ଉପାଧ୍ୟକ୍ଷ ତିରୁପତି ମହାନ୍ତି, ଆଦିତ୍ୟ ବାହିନୀ ରାଜ୍ୟ ସହ ସଚିବ ପ୍ରତାପ ଭାରତୀ, ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତିର ଅଧ୍ୟକ୍ଷ ମୀନକେତନ ଷଡ଼ଙ୍ଗୀ, ସମ୍ପାଦକ ଜଗନ୍ନାଥ ନୁନ୍ଦକା, ସଂଯୋଜକ ଜାମି ମହେଶ, ଆଦିତ୍ୟ ବାହିନୀର କାର୍ଯ୍ୟକର୍ତ୍ତା ଓ ମୁନିଗୁଡ଼ା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମୁନିଗୁଡ଼ାରେ ଶଙ୍କରାଚାର୍ଯ୍ୟଙ୍କ 2 ଦିନ କାର୍ଯ୍ୟକ୍ରମ କିପରି ଭବ୍ୟ ଓ ଦିବ୍ୟ ହୋଇପାରିବ, ସେ ଉପରେ ଆଲୋଚନା କରିଥିଲେ। Bureau report, A1 Odisha.